ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆଜି welcome କରୁଛି ମୋ ଚ୍ୟାନେଲ୍ ଲୁଲୁ ମାମୁନ୍ ଲାଇଭ୍ ଭର୍ସନକୁ। ତ ଆଜି ଆସନ୍ତୁ ଦେଖିବା ଛୋଟ ଛୁଆଙ୍କୁ କେମିତି ତେଲ ମାଲିସ କରିବା, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖାଉଛି। ଗୋଡ଼ରେ ଫାର୍ଷ୍ଟ ତଳୁ ଏମିତି ଉପରକୁ ନେବା, ମାଲିସ କରିବା। ତାପରେ ସେକେଣ୍ଡଟା ଏମିତି ରୋଲିଂ କଲା ଭଳିକା କରିବା। ହାତ ବି ଏମିତି। ତାପରେ ପେଟଟା ଆମେ ଦୁଇ ହାତରେ ତଳୁ ଉପର ମସାଜ କରିବା। ତାପରେ ଗୋଡ଼ର ଏକ୍ସରସାଇଜ କରିବା। ଗୋଡ଼ର ଏମିତି ଏକ୍ସରସାଇଜ କଲେ ଛୋଟ ଛୁଆଙ୍କୁ ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ରହିଥାଏ, କଲି ତ ଏମିତି ସବୁବେଳେ ଏକ୍ସରସାଇଜ ତାର କରେଇ ଦେଲେ ତାର ଯେଉଁଟା ଗ୍ୟାସ୍ଟା ଥାଏ, ଗ୍ୟାସ୍ଟା ବାହାରିଯାଏ। ଛୋଟ ଛୁଆଙ୍କୁ ସାଧାରଣତଃ ଗ୍ୟାସ୍ ପ୍ରୋବ୍ଲେମ୍ ରୁହେ ନା। ତାପରେ ଆମେ ଯିବା ହାତ ଏକ୍ସରସାଇଜକୁ। ତାପରେ ତାର ଫେସ୍ ମସାଜ କରିବା। ଗାଲଟା ସବୁବେଳେ ତଳ ମୋସନଠାରୁ ଉପରକୁ ନେବେ। ତାପରେ ତାର ଆଇବ୍ରୋ ସେପ୍ ଦେବା ପାଇଁ ସବୁବେଳେ ଆଇବ୍ରୋଟା ଏମିତି କରିବେ। ତାପରେ ନୋଜ୍ଟା ଏମିତି କରିବା। ଏମିତି କଲେ ନାକଟା ଯେଉଁ ଛୁଆଙ୍କର ପଡ଼ିଯାଇଥାଏ ସେଇଟା ଟେକି ହେଇଯିବ ଆଉ ନାକର ସେପ୍ଟା ଆସିବ। ତାପରେ ଏଇଟା ଓଠ। ତାପରେ ମୁଣ୍ଡଟାକୁ ଏମିତି ବାବା। ତାପରେ ଛୁଆଙ୍କର ମୁଣ୍ଡ ଏ ଜାଗାରେ କେବେ ଯେଉଁଟା ଥାଏ ନା, ତାକୁ କୁଦୁ କୁହନ୍ତି, ସେ ଜାଗାରେ କେବେ ତେଲ ଯେଉଁ କୁହନ୍ତି, ତେଲ ଦେଲେ ସେ ଜାଗାଟା ତେଲ ଯେତେ ଥାପିବା ସେଇଟା ପୁରି ଆସିବ, ସେଇଟା କେବେ ହେଇନଥାଏ। ସେଠି ତେଲ ସେମିତି ଦେଲେ, ଏ ଜାଗାରେ ତେଲ ଥୋଇଲେ ସେଇଟା ମଇଳା ହେଇଯାଏ। ତ ମଇଳା ହେଇଗଲେ ମଇଳା ଛଡ଼େଇବାକୁ ବହୁତ କଷ୍ଟ ହେଇଥାଏ। ଛୁଆଙ୍କର ସେଇଟା ଘା ଭଳିଆ ହେଇଯାଏ, ତାପରେ ଚୁଟି ବି ଉପୁଡ଼ିଯାଏ। ତ ସେମିତି କେବେ କରିବେନି। ହାଲକା ତେଲ ଦେଇଦେବେ ସେ ଜାଗାରେ। ତାପରେ ସେଇଟା ତେଲଟା ଏମିତି ସ୍ପ୍ରେଡ଼ କରି ଆସିବ, ତ ସବୁ ବଢ଼େଇ ହେଇଯିବ। ତାକୁ ଏମିତି ଟେକିବେ।
ହାଲକା ହାତରେ ଏମିତି କରିବେ। ଆଉ ଏମିତି କଲେ ଫିଙ୍ଗର ଟିପ୍ସରେ ଛୁଆଙ୍କୁ ଭଲ ଲାଗିଥାଏ ମସାଜଟା ଏମିତି କଲେ। ତାପରେ ଛୋଟ ଛୁଆଙ୍କ ମୁଣ୍ଡ ଗୋଲ ଗୋଲ ହେଇନଥାଏ, କାହାର ଚେପଟା ହେଇଯାଇଥାଏ, ଲମ୍ବା ହେଇଯାଇଥାଏ। ସେଥିପାଇଁ ଆମେ ତାକୁ କ'ଣ କରୁନା, ତକିଆ ଚାରିପଟେ ଦେଇକି ରଖୁ, ସୋରିଷ ତକିଆ ଏମିତି ସବୁ ଦେଇକି ରଖୁ। ସେମିତି ରଖିପାରିବେ, ନହେଲେ ନାହିଁ ବି ପିଲା ହେଲମେଟ୍ ପିନ୍ଧୁଛନ୍ତି, ସେଇଟା ଗୋଟେ ତାଙ୍କ ମୁଣ୍ଡଟା ଗୋଲ ହେବା ପାଇଁ। ଆପଣ ଏମିତି ସବୁବେଳେ ହେଲମେଟ୍ ଏମିତି ରଖି କରିପାରିବେ ହାତରେ କିଛି ସମୟ ପାଇଁ। ଏମିତି ମସାଜ କଲାବେଳେ ତେଲ ଲଗେଇକି, ଯାହା ବି କରିବେ ତେଲ ଲଗେଇକି କରିବେ। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ଲୁଲୁ ମାମୁନି ଲାଇଭ୍ ଭର୍ସନକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବି କରିବେ। ତ ଆଗକୁ ଏମିତି ଭଲ ପାଇବା ଦେଉଥିବେ। ତ ରହୁ।